କିନ୍ଦାପତି, ହନୁମାନ ଯାଇଛି ପାତାଳପୁରକୁ, ଏପର୍ଯ୍ୟନ୍ତ ନ ଫେରିଲା କାହିଁ? ମନରେ ମୋହର ଲାଗୁଛି ସନ୍ଦେହ, କି ବୁଦ୍ଧି କରିବା ମତେ ନଦୀ ସଇ ବୁଦ୍ଧି, ନଦୀ ସଇ ବୁଦ୍ଧି। କି ବୁଦ୍ଧି କରିବା, କି ଚିନ୍ତାପତି, ସ୍ଥିର କାହିଁ ପାଇଁ ନ ହୁଏ। ମାୟାର ମାୟାକୁ ଖଣ୍ଡିବା ପାଇଁ ଗଡ଼ର କଳ୍ପନା କରିଲି ମୁହିଁ। ତା ମାୟାରେ ପରାଜିତ ମାରୁତି ହରି ନେଲା ଦତ୍ତ ଶ୍ରୀ ରଘୁପତି। ଯଦି ଜାଣିବ ଲଙ୍କାର ରାବଣ ସୁଯୋଗ ପାଇ କରିବ ସେ ରଣ। ନ ଦେଖିଣ ରାମ ସ୍ଥିର ପ୍ରାଣ, କିପରି ସୈନ୍ୟ କରିବା ରକ୍ଷଣ।
ଲଙ୍କପତି, ପାପିଷ୍ଠ ରାବଣକୁ, ପାପିଷ୍ଠ ରାବଣକୁ କରୁଅଛ ଭୟ। ଚିନ୍ତା ତବ ତ୍ୟାଗ କର ମନି। ଆସିଲେ ପାପୀ ରାବଣ ସଂଗ୍ରାମ କ୍ଷେତ୍ରେ, ମୋଡ଼ି ତାର ଦଶ ମୁଣ୍ଡ ଛିଣ୍ଡାଇବି ତାର, ଆଉ ସମର୍ପଣ କରିବି ପ୍ରଭୁଙ୍କ ପୟରେ। ଚିନ୍ତା ତବ ତ୍ୟାଗ କର ଲଙ୍କପତି, ଚିନ୍ତା ତବ ତ୍ୟାଗ କର। ଏଇ ଦେଖ ଲଙ୍କପତି, ପ୍ରଭୁଙ୍କୁ ଧରିନ କନ୍ଧରେ ହସାଇ ମାରୁତି। ହଁ, ପ୍ରଭୁଙ୍କୁ ଧରିନ କନ୍ଧରେ ହସାଇ ମାରୁତି।
ରାମ ଲକ୍ଷ୍ମଣଙ୍କୁ କନ୍ଧରେ।
ଅଙ୍ଗଦ ସଖା ବିଭୀଷଣ।
ପ୍ରଭୁ।
ମୋହର ବିଚ୍ଛେଦ ଆତଙ୍କିତ ହୋଇଛ ସଖା।
ପ୍ରଭୁ।
ଦୁଃଖରେ ହୋଇ ମ୍ରିୟମାଣ ବିଷାଦଗ୍ରସ୍ତ ସବୁରି ଅନ୍ତର।
ପ୍ରଭୁ।
ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ କାହାର?
ପ୍ରଭୁ।
ଆହେ ସଖା ବିଭୀଷଣ।
ପ୍ରଭୁ।
ମୈତ୍ର ସୁଗ୍ରୀବ ଶୁଣ, ଆହେ ସଖା ବିଭୀଷଣ।
ମାରୁତି ନିମନ୍ତେ ଦୁଇ, ମାରୁତି ନିମନ୍ତେ
ତୁମକୁ ଦେଖିଣ ନେତ୍ରରେ ସକଳ ପ୍ରାଣ ହୋଇଲା ଜାଗ୍ରତ।
ସଖା,
ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେ ପାପିଷ୍ଠ ଦୈତ୍ୟର। ମୃତ୍ୟୁ ତାର ସନ୍ନିକଟ ଆଜି, ସନ୍ନିକଟ ଆଜି।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ।
ହଁ ଭାଇ।
ହେଲେ ଲଙ୍କାପତି ଠାରୁ ବୁଝି ନେବା ସର୍ବ। ହଁ ରେ ଲକ୍ଷ୍ମଣ, ଲଙ୍କାପତି ଠାରୁ ବୁଝି ନେବା ସର୍ବ।
ପ୍ରଭୁ।
କୁହ କୁହ ବିଭୀଷଣ,
ପ୍ରଭୁ।
କୁହ କୁହ ବିଭୀଷଣ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ।
ପ୍ରଭୁ।
ଯେତେ ପୁତ୍ର ନାତି ତାର ଗଲେ ତ କାଳ, ଗଲେ ତ କାଳ। ଯେତେ ପୁତ୍ର ନାତି ତାର ଗଲେ ତ କାଳ, ଗଲେ ତ କାଳ।
ଆଉ କିଏ ଅଛି ବୀର, ତୁମେ ତ ଜାଣ।
କୁହ କୁହ ବିଭୀଷଣ। କିବା ଆସିବ ରାବଣ ମୋ ସଙ୍ଗେ କରିବ ରଣ, ମୋ ସଙ୍ଗେ କରିବ ରଣ। କିବା ଆସିବ ରାବଣ